ଘରକୁ ଛୁଚୁନ୍ଦ୍ରା ଆସିଲେ ଶୁଭ ନା ଅଶୁଭ? ବନ୍ଧୁଗଣ, ଛୁଚୁନ୍ଦ୍ରା ନାମକ ଏକ ମୂଷା ପରି ଛୋଟ ଜୀବକୁ ଆପଣମାନେ ନିଶ୍ଚୟ କେଉଁଠି ନା କେଉଁଠି ଦେଖିବାକୁ ପାଇଥିବେ। ଏହି ଛୁଚୁନ୍ଦ୍ରାକୁ ଅନେକ ପ୍ରାଣୀ ଭୟ କରିଥାନ୍ତି। ମୂଷା ଏବଂ ସାପକୁ ଏହି ଛୁଚୁନ୍ଦ୍ରା ଦେଖିଲେ ତାକୁ ମାରିଦେଇଥାଏ। ତେଣୁ ଛୁଚୁନ୍ଦ୍ରା ରହୁଥିବା ସ୍ଥାନରେ ସାପ, ଅନ୍ୟ ଭୟଙ୍କର ଜୀବ ମଧ୍ୟ ରହିବାକୁ ପସନ୍ଦ କରନ୍ତି ନାହିଁ। ଛୁଚୁନ୍ଦ୍ରାର ଲାଳରେ ଏକ ପ୍ରକାର ବିଷାକ୍ତ ବିଷ ମଧ୍ୟ ରହିଥାଏ, ଯେଉଁ କାରଣରୁ ଅନ୍ୟ ପ୍ରାଣୀମାନେ ଏହାକୁ ଖାଇ ନଥାନ୍ତି। ତେଣୁ ଏହା ଏକ ଭୟଙ୍କର ପ୍ରାଣୀ ଅଟେ। ଛୁଚୁନ୍ଦ୍ରାର ଆୟୁଷ କାଳ ହେଉଛି 10ରୁ 20 ବର୍ଷ। ଅନେକ ସମୟରେ ଏହି ଛୁଚୁନ୍ଦ୍ରା ଘର ମଧ୍ୟକୁ ମଧ୍ୟ ପ୍ରବେଶ କରି ଯାଇଥାଏ। ତେବେ ଯଦି ବାରମ୍ବାର କାହା ଘରକୁ ଛୁଚୁନ୍ଦ୍ରା ଯିବା ଆସିବା କରୁଥାଏ ବା କାହା ଘରେ ଯଦି ଛୁଚୁନ୍ଦ୍ରା ରହୁଥାଏ, ତେବେ ଘରେ ଛୁଚୁନ୍ଦ୍ରା ଦେଖାଯିବାର ଅର୍ଥ କ'ଣ, ଚାଲନ୍ତୁ ଏଠାରେ ଜାଣିବା। ବନ୍ଧୁଗଣ, ମାନ୍ୟତା ଅନୁସାରେ ଯେଉଁ ଘରେ ଛୁଚୁନ୍ଦ୍ରା ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି ବୋଲି କୁହାଯାଇଥାଏ। ହେଲେ ଛୁଚୁନ୍ଦ୍ରା କେବଳ ପଶୁପକ୍ଷୀଙ୍କ ପାଇଁ ନୁହେଁ, ବରଂ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ଛୁଚୁନ୍ଦ୍ରା ବହୁତ ଭୟଙ୍କର ଜୀବ ହୋଇଥାଏ। ତେଣୁ ଯେଉଁ ଘରେ ଛୁଚୁନ୍ଦ୍ରା ରହୁଥାଏ, ସେହି ଘରର ଲୋକ ତାହା ପ୍ରତି ବିଶେଷ ସତର୍କ ହୋଇ ରହିବା ଉଚିତ। ଖାସ୍ କରି ଘରର ଖାଦ୍ୟ ଯେପରି ଛୁଚୁନ୍ଦ୍ରା ଦ୍ୱାରା ସଂକ୍ରମିତ ନ ହୁଏ, ସେହି କଥା ଉପରେ ମଧ୍ୟ ଘରର ଲୋକଙ୍କ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଛୁଚୁନ୍ଦ୍ରା ଯେପରି ଘରର କୌଣସି ସଦସ୍ୟଙ୍କୁ କାମୁଡ଼ିବ ନାହିଁ, ସେହି କଥା ଉପରେ ନଜର ରଖିବା ଉଚିତ। କାରଣ ଛୁଚୁନ୍ଦ୍ରା କାମୁଡ଼ିବା ଦ୍ୱାରା ହାଇଡ୍ରୋଫୋବିଆ ନାମକ ଏକ ପ୍ରକାର ରୋଗ ହୋଇଥାଏ। ତେଣୁ ଛୁଚୁନ୍ଦ୍ରା ଠାରୁ ଦୂରରେ ରହିବା ବ୍ୟକ୍ତି ପାଇଁ ବହୁତ ଭଲ ହୋଇଥାଏ। ହେଲେ ଏହି ଛୁଚୁନ୍ଦ୍ରା ଭଳି ଜୀବ ସହ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ରହିଥାଏ। ଘରକୁ ଛୁଚୁନ୍ଦ୍ରା ଆସିବାର ମାନେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେଲା ବୋଲି ଜାଣି ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଚାରିପଟେ ଛୁଚୁନ୍ଦ୍ରା ଥରେ ବୁଲି ଆସେ, ତେବେ ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ଯଦି ଦୀପାବଳି ରାତିରେ ଘର ପାଖରେ ଛୁଚୁନ୍ଦ୍ରା ଦେଖନ୍ତି, ତେବେ ଏହା ମଧ୍ୟ ବହୁତ ଭଲ ଶୁଭ ସଂକେତ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।